ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ସମସ୍ତେ କେନ୍ତା ଅଛନ୍? ଆଉ ସବେ ତ ଭଲ୍ ଅଛୁଁ, ବାକି ନିନିର ଦେହ ଟିକେ ଭଲ୍ ନାଇଁନ। ଆଉ ତାହାକେ ଥଣ୍ଡା, କଫ୍, ଜର୍ ସବୁ ହେଇଯାଇଥିଲା। ତ ସେଥିଲାଗି ବୋଲିକିରି ମୁଇଁ 3 ଦିନ ହେଲାନ ଭିଡ଼ିଓ ନାଇଁ ଛାଡ଼ବାର୍, ଆଉ ହେଥିଲାଗି ଭିଡ଼ିଓଟା ଲେଟ୍ ହେଇଗଲା। ତ ହେଥିଲାଗି ଆମେ କିନି ନିନିକେ ରାଉରକେଲା ବି ନେଇକିରି ଯାଇଥିଲୁ। ସେ ଭିଡ଼ିଓଟା ବି ମୁଇଁ ଇନ ଏଡ଼୍ କରିଛେଁ, ଆପଣମାନେ ଦେଖିବେ। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରିବେ, କେହି ବି ନୂଆ ଅଛନ୍ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଆଉ ସେୟାର କରିଦେବେ। ଏଇଟା ମୋର୍ ମାର ବାପା ଦେଖୁନ୍, ସେମାନେ ଆସିଥିଲେ। ଏଖେନ୍ ତ ଏଇଟା ଭଏସ୍ ଓଭର୍ ଦେଲା ବେଲେ ସେମାନେ ପଲାଲେନ, ବାକି ଇ ଭିଡ଼ିଓଟା ଟିକେ ଲେଟ୍ ରହେ, ତ ହେଥିଲାଗି ଏ ଭିଡ଼ିଓରେ ସେମାନେ ଦେଖୁଛନ୍। ତ ଏଇଟା ମୋର୍ ମା ତାକର୍ ଲାଗି ଚୁରା ଭାଜି ଦଉଛି, ଦେଖୁନ୍, ପୋହା ବନେଇ ଦଉଛି, ଉପମା ଯେନ୍ଟାକି। ତ ସେଥି ଆଲୁ, ପାତଲଘଣ୍ଟା, ପିଆଜ, କାଙ୍କଡ଼ା ସବୁ ଦେଇକିରି ବନଉଛେ। ଏଇଟା ଦୁଇ ବୁଢ଼ା ବୁଢ଼ୀ, ମାନେ କି ମୋର୍ ମାର ମା ବାପା ଏଇଟା ଭାଜି ଶାଗ୍ ମାନେ କି ବାଛୁଛନ୍, ଆଉ ତାପରେ ନେଇକେ ଆଉ ତାପରେ ରନ୍ଧାବଢ଼ା ହେମା। ତ ଦେଖୁନ୍, ଏଇଟା ନେଇକେ ପାତଲଘଣ୍ଟା, କାଙ୍କଡ଼ା ଏସବୁ ଦେଇକିରି ମୋର୍ ମା ଉପମା ବନଉଛେ। ଆଉ ସେ ଦିଦି ଘରେ ବି ଅଛନ୍, ସେ ଦିଦି ଘରେ ହେନ୍ତା ତ ଇହାଦେ ପଲେଇ ସାରିଲେନ, ବାକି ସେ ଟାଇମ୍ରେ ଥିଲେ। ତ ଯେନ୍ତାକି ମୁଇଁ କହିଲି, ଟିକେ ଲେଟ୍ର ଭିଡ଼ିଓ ଏଇଟା। ତାରପରେ ଦେଖୁନ୍, ଏଇଟା ମୋର୍ ମା ବନେଇଦେଲା। ଆଉ ମୋର୍ ମା ଯେତେବେଲେ ବନାସି କିନି ଉପମା, ବହୁତ ଟେଷ୍ଟି ଲାଗ୍ସି। ମୋର୍ ମା ସବୁ ସରଞ୍ଜାମ ଦେଇକରି ବନାସି, ଯେନ୍ତାକି ଆଲୁ ହେଇଗଲା, ଚନା, ମଟର ଚନା, ଏଇଟା ମାନେ ସବୁ ଦେଇକରି ବନାସି। ଆଉ ମୁଇଁ ଯେବେ ବି ବନାସି, ମୁଇଁ ଖାଲି ମୁଗଫଲି ଦାନା ଗୁଡ଼ାଦୁ ପକେଇଦେସି ଆଉ ବନେଇଦେସି। ବାକି ସେଇଟା ବି ଭଲ୍ ଲାଗ୍ସି। ହେଲେ ମୋର୍ ମା କିନି ଟିକେ ବେଶୀ କିଛି ପନିପରିବା ଏଡ଼୍ କରିକିରି ବନାସି। ତ ବାସ୍, ଆଉ ମୋର୍ ଦାଦା ନାନୀ ଇଟା କାଏଲ୍ ପରଦିନ ପଲାବି କହୁଥିଲେ, ଇଟା ଆଜିର୍ ଦିନେ ବଲ ତ। ତ ପଲାମୁ ପଲାମୁ ବୋଲଥାନ୍, ତ ମୋର୍ ମା କହୁଥିଲା ଆଉ ଦିନେ ଅଧେ ରହିଯାଅ ଆଉ ଯିବ ବୋଲିକରି। ଆଉ ମୋର୍ ଦାଦା ନାନୀ ଯେତେବେଲେ ପଲାବେ ନା, ମୋର୍ ମାମୁଁ ମାଇଁ ଫେର୍ ଆସିବେ, ରିଙ୍କିର ମା ବାପା। ଆଉ ସେମାନେ ନିନିକେ ନୁହେଁ ଦେଖନ୍, ମୋର୍ ବଡ଼ ମାମୁଁ ଘରେ ବି ନୁହେଁ ଦେଖନ୍। ବଡ଼ ମାମୁଁ ବୋଲେ ସପନାର ବାପା। ଆଉ ସବେ କହେସନ୍ ମତେ କି ସପନାକେ ଟିକେ ଦେଖାବ, ସପନାକେ ଟିକେ ଦେଖାବ ବୋଲି। ବାକି ସପନାକେ କେନ୍ତା କରି ଦେଖାମି, ସେ ତ ନାଇଁ ଆଏବାର୍ ଇନକେ। ଆଉ ସେ ତାର୍ ଶ୍ୱଶୁର ଘରେ ଅଛି। ଆଉ ତାର୍ ଫଟୋ ଫୁଟା ହେନ୍ତା ଥିବା ବେଲେ ମୁଇଁ ଆପଣମାନଙ୍କର୍ ସାଙ୍ଗେ ସିଓର ସେୟାର କରମି। କମ୍ୟୁନିଟିରେ ଆପଣମାନେ ଦେଖିବେ, ଯଦି ଥିବା ବେଲେ ଆଜ୍ ନ ସେୟାର କରିଦେମି। ତ ସେଥିଲାଗି ମୁଇଁ କେନ୍ତା କରି ଦେଖେଇ ପାରମି? ଆଉ ସବେ କହୁଥିଲେ ବେବିର କଥା, ବେବିକେ ବି ଦେଖାବ ବୋଲି। ତ ବେବି ବି ତ ଛୁଆକେ ଦେଖି ନୁହେଁ ଆସେ, ତ ମୁଇଁ କେନ୍ତା କରି ବେବିକେ ହେଲେ ଦେଖାମି? ତ ଭାତ ଖୁଆ ନେଇକେଁ, ଯେନ୍ତା କି ମୁଇଁ କହିଲି, 7 ନମ୍ବର ମାସରେ ମୁଇଁ ନିନିର ଭାତ ଖୁଆ କରମି। ତ ଆପଣମାନେ ବି ରେଡ଼ି ହେଇଥିବେ ଆସବାର୍ ଲାଗି। ମୁଇଁ ସମସ୍ତଙ୍କୁ କହେବି ଭାତ ଖୁଆରେ। ତ ମୁଇଁ ହେନ୍ତା ଭାବିଛେଁ, ପୁରା ଭିଡ଼ିଓରେ ହିଁ କହେମି କି ସମସ୍ତଙ୍କୁ ଇନଭାଇଟ୍ କରମି। ଆଉ ହେନ୍ତା ତ ପର୍ସନାଲି ମୁଇଁ ସମସ୍ତଙ୍କୁ ନାଇଁ ଜାନି, ତ ହେଥିଲାଗି ମୁଇଁ ଭାବୁଛେଁ ନା ଭିଡ଼ିଓରେ କହିଦେମି କି ଭାତ ଖୁଆରେ ନିନିର ଇନଭାଇଟ୍ କରିଦେମି। ତ ସମସ୍ତେ ଆପଣମାନେ ଆସିବେ, ମୋର୍ ଛୁଆକେ ଆଶୀର୍ବାଦ ଦେବେ। ମୁଇଁ ଏଇ ବହୁତ ଦିନ ଭାବଲି ନ କି ଆଜ୍ ଯାହା ବି ହେଇଛି ଆପଣମାନଙ୍କର ଲାଗି, ପବ୍ଲିକ୍ ସପୋର୍ଟ ଲାଗି ହେଇଛି। ତ କିଛିଥିରେ ବି ମୁଇଁ ତ ହେନ୍ତା କି କାହାକେ ସାମିଲ ନିହେଁ କରେଁ। ତ ମୁଇଁ ଭାବୁଛେଁ ନିନିର ଭାତ ଖୁଆରେ ସମସ୍ତଙ୍କୁ ମୁଇଁ ସାମିଲ କର୍ମି, ଯାହାର ସୁବିଧା ହେବା ସେମାନେ ସିଓର ଆସିବେ। ତ ହେଇଟା ତ ବାସ୍ ଇନ କିନି ଯେନ୍ ଭିଡ଼ିଓଟା ଦେଖିଲେ କିନି ଆପଣମାନେ, ସେଟା ଗୋଟିଏ ଦିନର ଥିଲା ଆଉ ଏଇଟା ଆରେ ଦିନର ଭିଡ଼ିଓ ଥିଲା। ସେଦିନ ତ ମୋର୍ ଦାଦା ନାନୀ ରହିଯାଇଥିଲେ, ବାକି ଆଜକା ବାହାରୁଛନ୍, ଏଇଟା ଯିବାର୍ ଲାଗି ବାହାରିଛନ୍। ମାନେ କି ଦେଖୁନ୍, ଦୁଇ ବୁଢ଼ା ବୁଢ଼ୀ ଗାଧି ବୁଢ଼ୀ ରେଡ଼ି ହେଇଯାଇଛନ୍। ତାପରେ ଏଇଟା ନାସ୍ତା ପତର କରିଛନ୍, ଚକେଲ ପିଠା ବନେଇଥିଲା ମୋର୍ ମା। ଆଉ ତାର୍ପରେ କିନି ସେମାନଙ୍କର ଗାଡ଼ି ଅଛି ଏଇଟା 9:30, 10 ବଜାରକେ ଡିଏମ୍ଓ ଜିସି ଗୁଟେ, ତ ସେନ୍କେ ଯିବେ। ଆଉ ଏଇଟା ମୋର୍ ଧନ ଶୁଇଛେ, ଦେଖୁନ୍, ଏନେ ଦୁଲିଥି ହସି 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 ଶୁଇଛେ ନ ଏଇଟା। ଆଉ ତାରପରେ ଏଇଟା ଆମେ ଗାଧି ବୁଡ଼ି ଆସିକିରି ଏଇଟା ଆପଣମାନଙ୍କୁ ଗୋଟେ ତେଲଟେ ଦେଖାଉଛେଁ, ଯେନ୍ଟା ହଉଛି ସ୍ଲିମିଂ ଅଏଲ୍। ଏଇଟା ହଉଛି ମାର୍ସ ବାଇ ଜିଏସସିର। ଆଉ ଏଇଟା ଆଣ୍ଟି ସେଲୁଲାଇଟ୍ ଅଏଲ୍ ଏ, 100% ନ୍ୟାଚୁରାଲ୍ ଏ। ଆଉ ଇଟାର କାମ ବି ବତେଇ ଦଉଛେ ମୁଇଁ ଆପଣମାନଙ୍କୁ। ଏଇଟା କିନି reduce body fat, tone skin and faster result ଆଉ ଷ୍ଟିମୁଲେଟ୍ସ ସାର୍କୁଲେସନ୍। ତ ବାସ୍ ଇଟା ଏନ୍ତା କାମ କରସି। ତ ଯେନ ଫେଟ୍ ଏରିଆ ଅଛି, ସେନ ମୁଇଁ ଏଟାକେ ମାଲିସ କରୁଛେଁ। ଇଟା ବହୁତ ଜଲ୍ଦି ରିଜଲ୍ଟ ଦେସି, ମାନେ ବଡ଼ିର ଫ୍ୟାଟ୍ ଯେନ୍ ଥିସି ସେଟାକେ ରେଡ୍ୟୁସ୍ କରବାର୍ ଲାଗି ଇଟା ହେଲ୍ପ କରସି। ତ ଇଟା କିନି ମାର୍ସ ବାଇ ଜିଏସସିର ଏ, ଯେନ୍ଟାକି ଗୁଟେ ଭଲ୍ କମ୍ପାନୀ ଏ। ଆଉ ଭଲ୍ ଯେତ୍କି ବି ସାମାନ ମିଲ୍ସି ସବୁ ପିଓର ଆଉ ନେଇକେ କେମିକାଲ ଫ୍ରି ମିଲ୍ସି। ତ ଇଥିରେ କିନି କାଁ କାଣା ଅଛି ସେଟା ବି କହିଦଉଛେଁ ମୁଇଁ। ଏଥିରେ ଟର୍ମରିକ୍ ଅଏଲ୍ ଅଛି, ହରଡ଼ ଅଏଲ୍ ଅଛି, ଆଉ ରୋଜମରି ଅଏଲ୍ ଅଛି, ଆଉ ଏଥିରେ ଅଛି ଆମଲା ଅଏଲ୍, ଟି ଟ୍ରି ଅଏଲ୍, ଯେନ୍ଟାକି ଆମର୍ ଫ୍ୟାଟ୍କେ ରେଡ୍ୟୁସ୍ କରବାର୍କେ ବହୁତ ହେଲ୍ପ କରସି।
ତ ଏଥିରେ 200 ml ଅଛି, ଆପଣମାନେ ଇଟା ଦେଖିକିରି ବି ଜାନିପାରବେ। ତ ବାସ୍ ଇଟା ମୁଇଁ ହେଲାନ ଦିନା ଚାରି ଇଟାକେ ମୁଇଁ ଟ୍ରାଏ କରୁଛେଁ, ଦେଖୁଁ କେତେ ଦୂର କାମ କରୁଛେ। ଆଉ ଯଦି କାମ ବି କରବା, ମୁଇଁ ଆପଣମାନଙ୍କୁ ବତାମି, ଆପଣମାନେ ଦେଖିକିରି ବି ଜାନିପାରବେ। ଏଇଟା ହେଲାନ ଦିନା ଚାରି ମୁଇଁ ଏଟାକେ ଆପ୍ଲାଏ କରୁଛେଁ, ଆଉ ରିଜଲ୍ଟ ବି ବହୁତ ଜଲ୍ଦି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛେ, ସେନୁ ଯାଇକିରି ଆପଣମାନେ ଏଟାକେ ବାଏ କରିପାରବେ। ତ ଏଇଟା ଦେଖୁନ୍, ନିନିକିରି ନିହେ ଉଠେ ଶୁଇକିରି ଶୁଇଛେନ। ଆଉ ମୁଇଁ ତାହାକେ ସବୁବେଲେ ମାନେ କି ଶୁଇଲା ବେଲେ ହିଁ ଭିଡ଼ିଓ କରସି। ସମସ୍ତେ କହେସନ୍ କି ଶୁଇଲା ଛୁଆର ଭିଡ଼ିଓ ନାଇଁ କରନ୍ କି ଶୁଇଲା ଛୁଆର ଫଟୋ ନାଇଁ ଘିଚନ୍ ବୋଲି। ହେଲେ ନେଇକେ ଛୁଆମାନେ ଦେଖବ, ଯେତେବେଲେ ଶୁଇଥିବେ ନେଇକେ ହେତ୍କି ବେଲେ ବେଶୀ କ୍ୟୁଟ୍ ଦିଖୁଥିସନ୍। ତ ହେଥିଲାଗି ମୁଇଁ କିନି କରି ପକାସି। ଏଇଟା ମୁଇଁ ସର୍ଟ ଭିଡ଼ିଓ ଗୋଟେ କରୁଥିଲି ନିନିର। ଆଉ ତାରପରେ ଏଇଟା ମୋର୍ ଦାଦା ଆଉ ଦେଖୁନ୍ ବାହାରିକିରି ରେଡ଼ି ହେଇକିରି ଇଟା ବସିଥିଲା। ମତେ କହୁଛେ, ଭିଡ଼ିଓ ଗୁଟେ କର୍, ଫଟୋ ଗୁଟେ ଘିଚ୍ ବୋଲୁଥିଲା। ତ ଏଇଟା ମୁଇଁ ଫଟୋ ଆଉ ଭିଡ଼ିଓ କରିଛେଁ। ମୋର୍ ଦାଦା ଏଥର ବହୁତଟେ ଶୁଖି ଯାଇଛେ। ଆଉ ଏଇଟା ଆମର୍ ଧନ ଦେଖୁନ୍, ମୋର୍ ମା ଏଇଟା ଏନ୍ତା ପାଖରି ଥିଲା ବେଲେ ଦେଖାରେ ଟିକେ ବୋଲୁଥାଏ। ତ ଦେଖୁନ୍, ତୋର୍ ଛୁଆ ଏନ୍ତା ପାପୁ ହେଇ ଜାନଲାନ ବୋଲୁଥିଲା ଏଟା। ତ ଦେଖୁନ୍, ଏଇଟା ଆମର୍ ନିନି ଏନ୍ତା ପାପୁ ହେଇଛି। ଆଉ ତାପରେ ଏଇଟା ମୋର୍ ସବସ୍କ୍ରାଇବର, ଭିଉଅର୍ସ କିଛି ବି କହିପାରିବେ ଆପଣମାନେ, ମୋର୍ ନିକେ ଭେଟି ଆସିଥିଲେ, ସେଟା ବି ଚିପଲିମାନୁ। ଆପଣମାନେ ଭାବିପାରୁଥିବେ କେତେ ଦୂର ଅଛି ସେଟା। ଆଉ ଏତେ ଖରା, ରଡ଼ି ଖରାରେ ନେଇକେ ମୋର୍ ନିକେ ଭେଟ ହେବାର୍ ଲାଗି ଆସିଥିଲେ। ଏନ୍ତା ତ ବହୁତ ଦିନ ହେଇଗଲାନ ଭେଟିକି ଆସିଥିଲେ, ବାକି କାଁ କରବ, ମୁଇଁ ନା ଆଜ୍ ଦେମି କାଏଲ୍ ଦେମି କରି କରି ଭିଡ଼ିଓଟା ରଖିଦେଇଥିଲି, ତ ସେଥିଲାଗି ମୁଇଁ ତାଙ୍କୁ ବି ସରି କହୁଛେଁ। ଆଉ ଭାବିଥିଲି ବହୁତ ଜଲ୍ଦି ଦେମି ବୋଲି, ହେଲେ ଦେଇ ନା ପାରୁଥାଇ। ତ ବାସ୍ ଆଜକା ଏଇ ଭିଡ଼ିଓଟା ମୁଇଁ ଆପଣମାନଙ୍କୁ ଦେଉଛେଁ।
ମୋର୍ ନାଁ ଅଭୟ, ଆଉ ଏଇଟା ସଞ୍ଜୀବ ହେ। ତ ଆମର ଗୋଟେ ଚ୍ୟାନେଲ୍ଟେ ଅଛେ, ଚ୍ୟାନେଲ୍ର ନାଁ ହଉଛେ AS eating challenge. ତ ସେ ଚ୍ୟାନେଲ୍ରେ ଆମେ ଏନ୍ତା ଇଟିଂ ମାନେ କରସୁଁ, ଯେନ୍ତା କି ଇଟିଂ ଚ୍ୟାଲେଞ୍ଜ କରସୁଁ। ଆଉ ଏନ୍ତା କିଛି ପନିଶମେଣ୍ଟ ଦେସୁଁ, ଯେନ୍ଟା ହାର୍ ଜିତ୍ ଦେସି, ଏନ୍ତା କିଛି ପନିଶମେଣ୍ଟ ଦେସୁଁ। ତ ଆପଣଙ୍କୁ ସେଟା କେନ୍ତା ଲାଗ୍ବା ଆମେ ତ ନାଇଁ ଜାନି। ବାକି ଯଦି ଭଲ୍ ଲାଗ୍ବା ବେଲେ ଟିକେ ଚ୍ୟାନେଲ୍କେ ଟିକେ ସପୋର୍ଟ କରବେ ଆଉ ଦେଖିବେ ଟିକେ।
ତ ବସ୍ ତାକର୍ ମୁହଁନୁ ତ ତାକର୍ ଚ୍ୟାନେଲ୍ର ନାଁ ଶୁଣଲେ, ଆଉ ଇନ ମୁଇଁ କମେଣ୍ଟରେ ପିନ୍ ବି କରିଦେଇଛେଁ, ଆପଣମାନେ ସେନୁ ଯାଇକିରି ତାଙ୍କର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ। ହେନ୍ତା ତ ମୁଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ବି ଦେବାର୍କେ ଯାଉଥିଲି, ବାକି ମୁଇଁ ଡିସ୍କ୍ରିପ୍ସନ୍ରେ ଆଜକା ଗୁଟେ ଯେନ୍ ତେଲ୍ ଦେଖାଲି ସେଥିର୍ ଲିଙ୍କ୍ ଦେଇଛେଁ। ଆଉ ଯେନ୍ ମାନେ ଏନ୍ତା କହେସନ୍ କିନି, ସେମାନେ ଫିର୍ ଅଲଗା ଲିଙ୍କ୍ ଦେବ ବୋଲେ ସେ ତାକର୍ ମାନେ ଏଲାଉ ନାଇଁ ଥାଏ। ତ ସେଥିଲାଗି ବୋଲି ବି ତାକର୍ ଚ୍ୟାନେଲ୍ର ଲିଙ୍କ୍ଟା ନାଇଁ ଦେବାର୍। ମୁଇଁ ବାସ୍ ତାକର୍ ଚ୍ୟାନେଲ୍ର ନାଁକେ ପିନ୍ କରିଦେଇଛେଁ ଆଉ ନାଁ ବି ବତେଇ ଦେଇଛନ୍, ତ ସେନୁ ଯାଇକିରି ଆପଣମାନେ ଦେଖିପାରବେ ତାଙ୍କର୍ ଭିଡ଼ିଓ। ତ ଦେଖୁନ୍, ଏଇଟା ହେଇଗଲା ଦିନେ ଦୁଇ ଦିନ ଆଗର୍ ଭିଡ଼ିଓ ଏଇଟା। ତ ଇନ କିନି ଆମେ ନିନିକେ ରାଉରକେଲା ନଉଥିଲୁ, କାଞ୍ଜି ବୋଲେ ଯେନ୍ତା କି ମୁଇଁ ବତାଲି, ନିନିର ଦେହ ଭଲ୍ ନାଇଁନ, କଫ୍ ହେଇଯାଇଛେ ବହୁତଟେ, ସେ କିନି ଛାତିକେ ଏନ୍ତା ଛିଁବ କିନି ବୋଲେ ପୁରା ଛଟପଟେଇ ଯାଉଛି। ତ ହେଥିଲାଗି ଆମେ ଡରିଗଲୁ କି ମା ଛାତି ଥି କାଣା ହେଇଯାଇଛେ କେଁ ମୋର୍ ଛୁଆର ବୋଲିକରି। ଆଉ ଗୁଟେ ଭିତରର୍ ଜିନିଷ୍ଟା ଜାନି ନାଇଁ ହୁଏ ନା, ତ ହେଥିଲାଗି ମୁଇଁ ମା'କେ କହେଲି, ନାଇଁ ମା, ହେଲା ନାଇଁ ହଉ, ଚାଲ୍ ନେଇଯିମା କହିକିରି। ଆଉ ଏଇଟା ଆମେ କିନି ରାଉରକେଲା ଯାଉଛୁଁ। ରାଉରକେଲାନେ ଭଲ୍ ଛୁଆ ଡାକ୍ତର ଅଛନ୍, ତ ସେଥିଲାଗି ବୋଲିକରି। ଆଉ ଇନ କିନି ବହୁତଟି ଆବାଜ ଶୁଭଉଥିବା, କାଞ୍ଜି ବୋଲେ ଇନ ଆମର୍ ଘର୍ ନେଇ ମାନେ ସିଢ଼ି ବନଉଛନ୍ ମୋର୍ ବାପା। ଆଉ ଯେନ୍ ଆମର୍ ଛତ ଘର୍ ଅଛେ ନେଇକେଁ, ସେ ଘରର୍ ଲାଗି ସିଢ଼ି ବନା ହଉଛେ। ତ ହେଥିଲାଗି ଇନ ଢାଏ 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 ପିଟୁଛନ୍ କାକାଟା, ତ ହେଥିଲାଗି ଟିକେ ଭଲ୍ ନାଇଁ ଶୁଭଉଥିବା। ତ ଦେଖୁନ୍, ଏଇଟା ମୋର୍ ମା ଆଉ ସିଢ଼ି ଚଢୁଛୁଁ। ଆଉ ଇନ କିନି ଏଥର ବହୁତ ଦିନ ହେଇଗଲାନ ମୁଇଁ ରେଲ୍ ନିହେ ବସେଁ, ଟ୍ରେନ୍ ନିହେ ବସେଁ। 2-2.5 ବରଷ ହେଇଗଲା। 2.5 ବରଷ ପରେ ଆଜ୍ ମୌକା ମିଲିଛି ଟ୍ରେନ୍ ବସବାର୍। ଲକଡାଉନ୍ ଲାଗି ବୋଲିକିରି ନେଇକେଁ ଏକ୍ସପ୍ରେସ୍ ମାନେ ତ ଚଲୁଥିଲା, ଯେନ୍ଟା କି ମୋର୍ ମା ଘରେ ନାଇଁ ଅଟକୁଥି, ତ ସେଥିଲାଗି ବୋଲି ଆମେ ଟ୍ରେନ୍ରେ ନାଇଁ ଆସୁଥି। ଆଉ ହେନ୍ତେ ବି ଥରେ ଦୁଇଥର ହେନ୍ତା ଗାଡ଼ି କରିକିରି ହିଁ ଆମେ କାମ୍ ଯେତେବେଲେ ଥିଲା ହେ ଟାଇମ୍ରେ ଆସିଥିଲୁ। ସୋଚ୍ ତ କେନେ ବୁଲି ଯାଇଛୁ, ଆଉ ବୁଲି ବୁଲା ବି ନାଇଁ ଆସି ଏଥର। ତ ଦେଖୁନ୍ ଏଇଟା, ଆଉ ଆମେ ଆଜକା ଯିମୁ ଡିଏମ୍ୟୁରେ। ଡିଏମ୍ୟୁଟା ଇନ ଅଛି 10, 10:30 ଆଡ଼କେ। ତ ଇନକେ ଆସିଲୁ ବେଲେ ଜଣା ପଡ଼ଲା ଯେ କିନି ହଟିଆ ଫେର୍ ନୁହେଁ ଯାଏ ବୋଲିକରି, ତ ହଟିଆରେ ଆମେ ଏକା ପଲାମୁ। ତ ଏଇଟା ଦେଖୁନ୍ ଟ୍ରେନ୍, ଆଉ ବହୁତ ମାନେ କି ଟିକେ ଆଘର୍ ଜିନିଷ୍ ମାନେ ସୋର୍ ଆଉଥିଲା। ମୁଇଁ ଆଉ ମହାରାଜ ଯେତେବେଲେ ମୋର୍ ମା ଘରକେ ଆସୁଥିଲୁ ଏନ୍ତା ଟ୍ରେନ୍ ଥି, ତ ସେ ସବୁ ୟାଦ କରୁଥିଲି। ମୋର୍ ମା'କେ ବି କହୁଥିଲି କି ଆଜକା ଟ୍ରେନ୍ ବହୁତ ଦିନ ପରେ ମୁଇଁ ବସଲି କହିକିରି। ତ ବାସ୍ ଭଲ୍ ଲାଗୁଥିଲା। ବାକି ନିନି ଲାଗି ଗୁଟେ ଟେନସନ୍ ଥିଲା ମୋର୍ ମନ୍ ଥି କି ଭଗବାନ, ମୋର୍ ଛୁଆକେ କାଣା ହେଲା କାଣା ନାଇଁ, ତାର୍ ଛାତି କାଁ ହେଲା ଯେ ଏନ୍ତା ଛିଁବ କି କିନି ପୁରା ଛଟପଟେଇ ଯାଉଥିଲା। ତ ହେଥିଲାଗି ଡର୍ ଲାଗୁଥିଲା। ମହାପ୍ରଭୁକେ କେତେ କାଣା ଭଗବାନକେ ମୁଇଁ ନେଇକେ କେତେ କାଣା ବଦି ବୁଦା କରି ମୁଇଁ ପଲେଇ ଆସିଛେଁ ଏଇଟା କି ମୋର୍ ଛୁଆକେ କିଛି ନାଇଁ ହେଇଥାଉ ବୋଲିକରି।
ଆଉ ଖାଁସୁଛେ କେତନିଟେ ବି, ଆଉ କଫ ହେଇଯାଇଛେ ମତେ ଲାଗୁଛେ ନା, ତାର୍ ଛାତି ଥି କଫ ଜମା ହେଇଯାଇଛେ ବୋଲି। ତ ହେଥିଲାଗି ଏକା ଏନ୍ତା ହଉଥିବା ଲେଖେ ଲାଗୁଛେ। ତ ଏଇଟା ଦେଖୁନ୍, 9 ବଜିଆ ଥିଲା ପୁରୀ ପାସେଞ୍ଜର, ସେଟା ପଲାଲା। ଆଉ ତାପରେ ଏଇଟା ହଟିଆ ଆସିଗଲା। ଆଉ ଇଟା ଯିବା ରାଉରକେଲା। ତ ଇନୁ ଆମେ ରାଉରକେଲା ପଲାମୁ। ତ ଦେଖୁନ୍, ଆଉ ଟ୍ରେନ୍ରେ ବସ୍ଲୁ। ଟ୍ରେନ୍ରେ ବସ୍ଲୁ, ଟିକେ ଗଲା କି କିନି ଗୁଟେ ଲେଡ଼ିଜ୍ଟେ ଦେଖଲୁ ଆମେ, ଯେନ୍ ଲେଡ଼ିଜ୍ଟା ନେଇକେ ତାର୍ ଗୁଟେ ଛୋଟେ ଛୁଆ ଧରିକରି ପୁରା ସେ ରେଲ୍ର ବାଟ୍ ନାଇଁ ଥିସି କେଁ, ସେନ ଶୁଇଥିଲା, ଯେନ୍ଟା କି କିନି ବାଉରିଟେ ପାଗଲିଟେ ଥିଲା ଲେଖେ ଲାଗୁଛେ ସେଟା। ବାକି ଛୁଆ ଗୁଟେକେ ଧରିକିରି ଶୁଇଥାଏ ଆଉ ତାହାକେ କିନି ତାର୍ ମୁହେଁ କିଏ ଗୁଟେ ମାରିଥିଲା, ତ ରକତ୍ ସରସର ହେଇଥାଏ। ତ କିନି ଆମେ ସମସ୍ତେ ଡରୁଥିନୁ କି ଛୁଆଟା ବାଟେ ଶୁଇଛେ, ପଡ଼ି ପୁଡ଼ା ନାଇଁ ଯାଉ ବୋଲିକରି। ତ କେହି ବି ତାର୍ ପାଖ୍କେ ଗଲେ ନେଇକେଁ ସେ ଛଡ଼ ଗୁଟେ ଧରିଥିଲା, ସେ ଛଡ଼ ଥି ମାରବାର୍ କେ ପୁରା ଉଠୁଥାଏ। ତ ହେଥିଲାଗି ଡରେ କେହି ବି ତାର୍ ପାସ୍କେ ଯାଇ ନାଇଁ ପାରୁଥାଇ। ବାକି ସବୁବେଲେ ମତେ ଧକ୍ ଧକ୍ ଲାଗୁଥାଏ କି ଛୁଆଟା ନାଇଁ ପଡ଼ିଯାଉନ, ନାଇଁ ପଡ଼ିଯାଉନ ବୋଲି। ଆଉ ନାଇକେ ଏନ୍ତା ଲୋକକୁ ବି ଭଗବାନ ଛୁଆ ଦେସି, ଯେନ୍ ମାନେ କି ଛୁଆର କଦର୍ ହିଁ ନାଇଁ କରିପାରନ୍। ତ ହେଇଟା ମୁଇଁ ଭାବୁଥିଲି, ଦେଖ ତ, ଯିଏ ଛୁଆ ଲାଗି ଖୋଜୁଛି, ଯିଏ ଛୁଆ ଲାଗି ଯେନ୍ଟା କର୍ମି ବେଲେ କରୁଛେ, ସେ ତାକେ ଛୁଆ ନାଇଁ ଦେବାର୍। ଆଉ ଏନ୍ତା ଲୋକକୁ ଛୁଆ ଦଉଛେ, ଯିଏ କି ଛୁଆର କିଛି ବି ନାଇଁ ଜାନବାର୍, ଆଉ ତାକେ ନାଇଁ ଲାଗବାର୍ ବି କି ମୋର୍ ଛୁଆଟା ପଡ଼ିଯିବା କହିକିରି ପୁରା ବାଟେ ବାଟେ ଶୁଇଛେ ଛୁଆକେ ଧରିକିରି। ତ ହେଇଟା ଆମେ କିନି ବହୁତଟେ ଦେଖୁଥିଲୁ। ବାକି ଯେତେବେଲେ ସେ ଜାନି ପାରଲା କିନି ଆମେ ମାନେ ତାହାକେ ଦେଖୁଛୁଁ ବୋଲି, ସେ ସିଧା ଛଡ଼ ଉଠେଇକରି ନେଇକେ କିଏ କହେଲା, କିଏ କହେଲା ବୋଲିକିରି ପୁରା ମାରିଦେବି ମାରିଦେବି ବୋଲିକିରି ନେଇକେ ପୁରା ସିଟ୍ଟା ଯାକର ବୁଲି ବସଲା। ମତେ ବହୁତ ଡର ଲାଗଲା। ମୋର୍ ଛୁଆଟା ବି ଥିଲା, ଶୁଇଥିଲା। ତ ହେଥିଲାଗି ବା ମୋର୍ ଛୁଆକେ କାଁ କାଣା ନାଇଁ ମାରି ମୁରା ଦଉନ କହିକିରି ମୁଇଁ କିନି ବହୁତ ଡରିଗଲି। ଆଉ ସମକୁ କିନି ଦେଖଉଥାଏ ମାରିଦେବି ବୋଲିକରି। ତ ହେଇଟା ବହୁତ ଡର ଲାଗୁଥିଲା ମତେ। ତ ମୋର୍ ମା'କେ କହିଲି, ମା ଚାଲ୍ ଇ ସିଟ୍ ନୁ କିନି ଅଲଗା ନିକେ, ଅଲଗା ବୁଗିକେ ପଲାମା କହିଲି। ଆଉ ତାପରେ କିନି ଆମେ ଅଲଗା ବୁଗିକେ ପଲାଲୁ। ଆଉ ବହୁତଟି ଟୁଣ୍ କରୁଥିଲା, ବହୁତଟି। ସେନ ଯେତ୍କି ଲୋକ୍ ଥିଲେ ନାଇକେଁ ଲାଜ ଲଜନା ହେଇଯିବ ହେନ୍ତା ଟୁଣ୍ ମାନେ କରୁଥାଏ। ତ ବାସ୍, ଇଟା ଥିଲା ଆଜିର୍ ଭିଡ଼ିଓ। ଆଉ ଇଟା ମୁଇଁ କେତେଟା ଫଟୋ କ୍ଲିପ୍ କରିଥିଲି, ଯେନ୍ଟା କି ଟ୍ରେନ୍ର ଥିଲା। ଆଉ ତାର୍ ପରେ ଆମେ ଡକ୍ଟର ପାଖ୍କେ ଗଲୁ, ସେଟା ବି ମୁଇଁ ନେକ୍ସଟ ଭିଡ଼ିଓରେ ଦେମି। ତ ଚାଲୁନ୍ ଫିର୍ ଇ ଭିଡ଼ିଓକେ ଏଣ୍ଡ କରୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ରଖୁଛେଁ, ଟାଟା।